ମ୍ୟାଡ଼ାମ୍ ଆମର ଭିଡ଼ିଓ ବନେଇବା ପାଇଁ ଲାଜ କରୁଛନ୍ତି, ଦେଖି ନିଅନ୍ତୁ କେଉଁ ଭଳିଆ ଅନେଇଛନ୍ତି। ତ ବର୍ତ୍ତମାନ ଆମେ ସେଲ୍ଫି ଗୋଟେ କାଢ଼ିଦେବା।
ଏଇ ଯୋଉ ପ୍ଲାଣ୍ଟଟା ନାଇଁ ଦେଖାଯାଉନି, ସେଠିକି ଯାଇଥିଲେ ଆମେ। ଏଠୁ ଯାଉଛି ବେଲ୍ଟରେ ସିଧା ତଳକୁ।
କୋଉଠୁକୁ ଯାଇଥିଲେ?
ସେଇ ଯୋଉ ପ୍ଲାଣ୍ଟ ଯାଇନଥିଲେ, ରିଫାଇନାରୀ।
ହଁ, ସେ।
10 টাকা।
কি বলছিস?
शाबाश बेटा।
10 টাকা নিয়ে নেই না, 10 টাকা। ର ଫଟୋଟା ଉଠାଇକି।
ହ୍ୟାଲୋ ଗାଏସ୍, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। କେମିତି ଅଛନ୍ତି ଆପଣ ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗୋଲକ କନ୍ଧମାଳରୁ, ଆପଣମାନେ ଦେଖୁଛନ୍ତି କହଁର ବ୍ଲଗ୍ ଚ୍ୟାନେଲ୍। ତ ଗାଏସ୍, ଆଜି ଆମେ ଯିବା କୋରାପୁଟ ବୁଲିବା ପାଇଁ। କୋରାପୁଟର ଯେତିକି ତୀର୍ଥସ୍ଥାନମାନ ରହିଛି, ୱାଟରଫଲ୍ସ ରହିଛି ଏବଂ କିଛି ନୂତନ ଟାଉନ୍ ମଧ୍ୟ ରହିଛି ଆଉ ଯେକୌଣସି ଭିଲେଜ୍ ଏରିଆ ରହିଛି, ସେଗୁଡ଼ା ସବୁ ଆଜି ଦେଖିବାକୁ ଯିବା। ବିଶେଷ କିଛି କଥା ହେବାନି, ସିଧା ଯିବା କୋରାପୁଟ, ତାପରେ ହିଁ କଥାବାର୍ତ୍ତା ହେବ। ତ ଚାଲନ୍ତୁ ଯିବା ଆଗକୁ। ଆମେ ବର୍ତ୍ତମାନ କୋରାପୁଟ ବାହାରି ପଡ଼ିଛୁ, ବସ୍ରେ ଅଛୁ ଆଉ ବସ୍ଟା ଅଛି ବାଲିଗୁଡ଼ାରେ। ଯେତିକି ସମସ୍ତେ ଯାଇଛନ୍ତି ଖାଇବା ପାଇଁ। ମୋର ପେଟ ଫୁଲ୍ ହେଇଛି, ଆଉ ଖାଇବାକୁ ଇଚ୍ଛା ନାହିଁ, ତଥାପି ଦେଖିବା କ'ଣ ନେଇକି ଯିବା। ଫାଇନାଲି ମୁଁ ପହଞ୍ଚି ଯାଇଛି ଆମ ଟ୍ରାଭେଲର୍ସ ଗ୍ୟାଙ୍ଗ ସହ କୋରାପୁଟର ଦାମନଯୋଡ଼ିରେ। ଦାମନଯୋଡ଼ିରୁ ପହଞ୍ଚିଲୁ ନାଲକୋ ଟାଉନସିପ୍। ଗେଟ୍ଟି ଏତେ ସୁନ୍ଦର ଲାଗୁଥିଲା କହିଲେ ନ ସରେ ଭାଇ। ନାଲକୋ ଟାଉନସିପ୍ର ଗେଟ୍ ଯେମିତି ସୁନ୍ଦର, ତାଠୁ ଅଧିକା ସୁନ୍ଦର ସେଇ ଭିତରକୁ ଗଲା ପରେ। ଆରେ ଭାଇ, ରାତି 4ଟାରେ କିଏ ଏଇ ପ୍ରାଣୀଟା ବା? ତ ବର୍ତ୍ତମାନ ଆମେ ସିଧା ପହଞ୍ଚି ଯାଇଛୁ ନାଲକୋ ଟାଉନସିପ୍ର ଗେଷ୍ଟ ହାଉସ୍ରେ। ବହୁତ ସାରା ଗାଡ଼ି ଗୁଡ଼ାକ ଥୁଆ ହେଇଛି, ଯେଉଁଟାକି ଏମ୍ପ୍ଲୟୀ ମାନଙ୍କର। ତ ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲାଇ ପଡ଼ିଲୁ, ମ୍ୟାଡ଼ାମ୍ ହେରିକା ସମସ୍ତେ ବାହାରି ପଡ଼ିଲେ। ତ ଆମେ ବର୍ତ୍ତମାନ ଚାଲିଲୁ ଆମର ଗେଷ୍ଟ ହାଉସ୍ ଭିତରକୁ। ତ ମ୍ୟାଡ଼ାମ୍ ଆମର ଆଗେ ଆଗେ ଚାଲିଛନ୍ତି, ବ୍ୟାଗ୍ ପୁଟୁଳା ଗୁଡ଼ାକ ସବୁ ତାଙ୍କେ କାନ୍ଧେଇଛନ୍ତି। ମୁଁ ତ ଭାଇ ଚାଲିଛି, ଭିଡ଼ିଓ ବନେଇବନି, ଦେଖି ନିଅନ୍ତୁ। ଲାଇଟ୍ ଲଗ, ଲାଇଟ୍, ଲାଇଟ୍ ଦୁଇଟା।
ଦିଟା କରିଛନ୍ତି କମ୍ଫର୍ଟେବଲ ହେବା ପାଇଁ। ଲାଗୁନି କଣ ଲାଇଟ୍? ହଁ, ବାଥରୁମ୍ ଲାଗିଲା, ରୁମ୍ର କାଇଁ ଲାଗୁନି? ଫ୍ୟାନ୍ଟା ଲାଗିଲା।
इधर ये लो, हो गया। ये ଫାଇନାଲି ପହଞ୍ଚିଲୁ ଆମେ ଦାମନଯୋଡ଼ିରେ। ଏଇଠି ଗୋଟେ ଗେଷ୍ଟ ହାଉସ୍ ବୁକ୍ କରାହେଇଛି। ଦେଖିପାରୁଛନ୍ତି ମୋର ମାନେ ଆଖି ସବୁ ଫୁଲିଲା ଫୁଲିଲା ହେଇଛି। ଭାଇ, ମୁଁ ରାତିଟା ଯାକ ଶୋଇପାରିଲିନି, ବସ୍ରେ ଟୋଟାଲି ଚେଇଁକି ରହିଲି। ଏଇନା ମାନେ ବହୁତ ସାରା ଏଡ଼ିଟ୍ କରିବାର ଥିଲା ଭିଡ଼ିଓ। ମାନେ ଗୋଟେ ଘଣ୍ଟା ନା ଦେଢ଼ ଘଣ୍ଟା ଖଣ୍ଡେ ଶୋଇଥିବି। ଆଉ ଦେଖିଲା ବେଳେ ପହଞ୍ଚି ଯାଇଛୁ ଦାମନଯୋଡ଼ି। ତ ବସ୍ରୁ ଓହ୍ଲେଇକି ସିଧା ପଳେଇ ଆସିଲୁ। ଆଉ ଏବେ ହେଇଯାଇଛି ଟାଇମ୍ ପୁରା 5ଟା, ମାନେ 5ରୁ 5:30 ହେଇଥିବ। ଆଉ ଏବେ ତ ଗାଧୁଆ ପାଧୁଆ କରି ପୁରା ଫ୍ରେଶ୍ ହେଇକି ଟିଫିନ୍ ଖାଇବାକୁ ଯିବୁ। କାଇଁ ମୋତେ ଦେବନି? ଏକା ଏକା ଖାଇଦେବ?
ନା କର।
ଲା ଲା ଲା, ମୁଁ ଆସିଗଲି। ଏଠି ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଖରାରେ ଅଛି। ତ ଏଇଟା ହେଲା ନାଲକୋ ହେଲା, ଏଇଟା ବକ୍ସାଇଟ୍ ଖଣି। ବହୁତ ସାରା ଜାଗା ବୁଲିବାର ଅଛି।
Hello guys, welcome to Kohar Vlog channel. So today we are here on Nalco Township. ଆମେ ଅଛୁ ନାଲକୋ ଟାଉନସିପ୍ରେ। ଆମେ ଟିକେ ରେକମେଣ୍ଡେଡ୍ ହେଇକି ଆସିକି ଏଠି ଅଛୁ। ଆଉ ଏବେ ତ ଆମେ ଅଛୁ ଗେଷ୍ଟ ହାଉସ୍ରେ। ଗାଧୁଆ ପାଧୁଆ ସରିଗଲାଣି। ବ୍ରେକଫାଷ୍ଟ ପାଇଁ ଯାଇନୁ, କାହିଁକିନା ଆମର ଆଉ ଗୋଟେ ଟିମ୍ ଅଲଗା ରୁମ୍ରେ ଅଛନ୍ତି, ସେମାନେ ଶୋଇଛନ୍ତି ଆଜ୍ଞା, ଗାଧୁଆ ପାଧୁଆ ସାରିନାହାନ୍ତି। ତ ସେମାନେ ଗାଧୁଆ ପାଧୁଆ ସାରିଲେ ଆମେ ଯିବୁ।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ପଞ୍ଚପଟ୍ଟମାଳି ବକ୍ସାଇଟ୍ ମାଇନ୍ସ ଦେଖିବା ପାଇଁ। ବାଟରେ ଏମିତି ବହୁତ ସାରା ପାର୍କ ଦେଖିବାକୁ ମିଳିଲା।
କଣଟା ପାର୍କଟା ଆମେ ରାତିରେ ଖେଳିଯିବା।
ଭାଇ, ମୁଁ ତ କେବେ କନ୍ଧମାଳରୁ କୁଆଡ଼େ ବୁଲିବାକୁ ଯାଇନି, ତ ଫାର୍ଷ୍ଟ ଟାଇମ୍ ମୁଁ କୋରାପୁଟ ଆସିଛି ନା, ବହୁତ ସୁନ୍ଦର ଲାଗୁଛି। ଦେଖିନିଅନ୍ତୁ ଭାଇ, କୁହୁଡ଼ିଆ ପାଗକୁ ଯେଉଁ ଭଳିଆ ମାନେ ପର୍ବତ ପାହାଡ଼ ନା ଭାଇ, ଟାଙ୍ଗରା ହେଇକି ବହୁତ ସୁନ୍ଦର ଲାଗୁଛି। ଏଇଠି ସମସ୍ତେ ଖେଳିବାରେ ବ୍ୟସ୍ତ ଅଛନ୍ତି, ମାନେ ପିଲା ଗୁଡ଼ାକ, କାହିଁକିନା 8ଟା ଟାଇମ୍ ହେଇଛି ନା, ବେଶୀ ନୁହଁ। ଆଉ ଦେଖିନିଅନ୍ତୁ ଭାଇ, କେଉଁ ଭଳିଆ ଜାଗା ଭାଇରେ, କ୍ୟାମେରା ଭାଇ ପାଉନି। ମାନେ ଯୁଆଡ଼େ ଦେଖିବେ ଭାଇ ପାହାଡ଼, ସେଇ ପାହାଡ଼ ଯାକ ଭାଇ, ଆମର ଯେଉଁ କନ୍ଧମାଳିଆ ପାହାଡ଼ ତାଠୁ ଟୋଟାଲି ଭିନ୍ନ। ତ ଆମେ ସିଧା ପହଞ୍ଚିଲୁ ପଞ୍ଚପଟ୍ଟମାଳି ବକ୍ସାଇଟ୍ ଖଣିରେ। ତ ଏଇଠି ଆମର ମ୍ୟାଡ଼ାମ୍ ହେରିକା ସମସ୍ତେ ଓହ୍ଲେଇବେ ଆଉ ଆମେ ଯିବୁ। ଏଇଠି ଗୋଟେ ଭଲ ମାନେ ଭିଉଟେ ରହିଛି, ତ ସେଇଥିପାଇଁ ସେଇଟା ଦେଖିବାକୁ ଯାଉଛୁ। ଚାଲନ୍ତୁ ଯିବା ଦେଖିବା। ଆଉ ଏଇଠି ଦେଖିନିଅନ୍ତୁ, ଗୋଟେ ରେଷ୍ଟ ହାଉସ୍ଟେ ଅଛି ଆଉ ମ୍ୟାଡ଼ାମ୍ ଜଣେ ପଳେଇଲେଣି ଆଉ ସାର୍ ତ ଆଗରେ ପୁରା ଅଛନ୍ତି, ତାଙ୍କେ ପୁରା ଫାଷ୍ଟ ଯାଉଛନ୍ତି।
ତ ତାଙ୍କେ ସମସ୍ତ ଜିନିଷ ଆମକୁ ଦେଖିବା ପାଇଁ ହିଁ ଆଗରେ ଆଗରେ ଚାଲିଛନ୍ତି ଆଉ ଆମେ ତାଙ୍କ ପଛେ ପଛେ। ଭାଇ, ଦେଖନ୍ତୁ ଜାଗାଟା, ଭିଉ, ୱାଓ, କେତେ ସୁନ୍ଦର! ମାନେ ଭାଇ, ପାହାଡ଼ ଗୁଡ଼ାକ ନୁହଁ, ଟୋଟାଲି ଟାଙ୍ଗରା ଟାଙ୍ଗରା ହେଇକି
ଏଇଠି ପାହାଡ଼ ଗୁଡ଼ାକ ସବୁ କ୍ଲିନ୍ ହେଇକି ଦେଖାଯିବାର କାରଣ ହେଲା ପ୍ରଚୁର ମାତ୍ରାରେ ଏଇଠି ବକ୍ସାଇଟ୍ ମିଳେ। ଆଉ ସେଗୁଡ଼ା ଦେଖିପାରୁଛନ୍ତି, ଷ୍ଟେପ୍ ଫାର୍ମିଂ ବି ହେଇଛି ପାହାଡ଼ରେ। ଏମିତି ଷ୍ଟେପ୍ ଫାର୍ମିଂ ମଧ୍ୟ କରାଯାଏ ଏଇ କୋରାପୁଟରେ। ଆଉ ଏଇଠି କେବଳ ଗୋଟେ ଦୁଇଟା ପାହାଡ଼ ନୁହଁ, ଟୋଟାଲି ପାହାଡ଼ ଭାଇ ଦେଖିବେ କ୍ଲିନିଂ ହେଇକି ସବୁ ଅଛି। ଆଉ ଏଇଟା ତାକୁ କଟା ହେଇକି କ୍ଲିନ୍ କରାହେଇନି। ଏଇଠି ଗଛ ପତ୍ର ପ୍ରାୟତଃ ରୁହେନି, ଛୋଟ ଛୋଟ ଗଛ ଗୁଡ଼ାକ ହୁଏ ବୁଦା ଭଳିଆ। ଆଉ ସେଗୁଡ଼ା ମାନେ ପ୍ରାୟ ଦେଖିପାରୁଛନ୍ତି, ଯେଉଁ ବଡ଼ ବଡ଼ ଗଛ ଯାକ, ଏଇଟା ସବୁ କ୍ୱଚିତ ମାତ୍ରାରେ ଦେଖିବାକୁ ମିଳେ। ତ ଆମେ ଯେଉଁ ଜାଗାରେ ଅଛୁ, ଏଇଟାକୁ ପଞ୍ଚପଟ୍ଟମାଳି ବକ୍ସାଇଟ୍ ମାଇନ୍ସ କୁହାଯାଏ।
ମାନେ ଆମର ଆଉ ଏମିତି ଫଟୋ ସୁଟ୍ କରିବାର ବି ଟାଇମ୍ ନାହିଁ, ଆଉ ଭିଡ଼ିଓ ଯାହା ମୁଁ ବନଉଛି ଭାଇ, କାହିଁକିନା ଆମକୁ ଆହୁରି 5 କିଲୋମିଟର ଯିବାର ଅଛି, ଯେଉଁଟାକି ମେନ୍ ଜାଗା। ତ ଆମେ ସମସ୍ତେ ବର୍ତ୍ତମାନ ବାହାରି ପଡ଼ିବୁ। ହେଲେ ଏଇଠି ଦେଖିନିଅନ୍ତୁ ମ୍ୟାଡ଼ାମ୍ ହେରିକା କ'ଣ କରୁଛନ୍ତି। ତ ଆମର ମ୍ୟାଡ଼ାମ୍ ତାଙ୍କେ ଭିଡ଼ିଓ ବନେଇବା ପାଇଁ ମନା କରୁଛନ୍ତି, ଦେଖିନିଅନ୍ତୁ, ମନ ଖରାପ ହେଇଯାଇଛି। ତ ମୁଁ ବର୍ତ୍ତମାନ ସେଲ୍ଫି ଗୋଟେ କାଢ଼ିଦେଲି ଆଉ ତାଙ୍କୁ ଟିକେ ଦେଖିନିଅନ୍ତୁ କେମିତି ଦେଖାଯାଉଛନ୍ତି। ଆରେ ଭାଇ, ତ ସିଧା ଚାଲିଲି ପୋଷ୍ଟର ଦେଖିବା ପାଇଁ। ପୋଷ୍ଟରରେ ଲେଖା ହେଇଛି ପଞ୍ଚପଟ୍ଟମାଳି ବକ୍ସାଇଟ୍ ଖଣି। ଏଇଠି ଟୋଟାଲି ଡିଟେଲ୍ସ ଲେଖା ହେଇଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଏମିତି ହିଁ କମ୍ ସମୟ ମଧ୍ୟରେ ଆମେ କିଛି ଫଟୋ ସୁଟ୍ କଲୁ। ମାନେ ମୁଁ ତ ଫଟୋ ସୁଟ୍ କରିନି, ଆଉ ମ୍ୟାଡ଼ାମମାନଙ୍କୁ ଫଟୋ ସୁଟ୍ କରାହେଲା। ପୁଣି ସିଧା ଚାଲିଲୁ ଆଗକୁ ଆଉ ଆମେ ପହଞ୍ଚିଲୁ ନିଜର ଗୋଲ୍, ଯେଉଁଟାକି ଥିଲା ଆମର ମେନ୍ ପଞ୍ଚପଟ୍ଟମାଳି ବକ୍ସାଇଟ୍ ମାଇନ୍ସ, ସେଇ ଜାଗାରେ।
ଷ୍ଟାର୍ଟ ହେଉଛି ସେଠୁ।
ଆଉ ସାର୍ ଆମର ବ୍ୟାଖ୍ୟା କରୁଛନ୍ତି।
ଯାଇଛି ଏଠୁ 14 କିଲୋମିଟର ଯାଏଁ ପୁରା ଭ୍ୟାଲି।
ଏଇଠି ଅଛ ନା ଆମେ ଜାଣିନୁ, ତମେ ଯାହା କହିବ।
ଭ୍ୟାଲି ହେଇକି ହେଲା। ତ ସେପଟଟା ହେଲା ନର୍ଥ ବ୍ଲକ।
କହୁଥିଲି ଶୁଣୁନୁ।
ହେଲା ନର୍ଥ ବ୍ଲକ। ଆମେ ବର୍ତ୍ତମାନ ଯୋଉଠିକି ଯିବା, ଆମ ଅଫିସ ଗୁଡ଼ା ଯୋଉଠି ଅଛି, ସେଟା ହେଉଛି ସେଣ୍ଟ୍ରାଲ ବ୍ଲକ, ଏଇଟା ହେଉଛି ସାଉଥ ବ୍ଲକ। ବର୍ତ୍ତମାନ ନର୍ଥ ବ୍ଲକର ସରିଲାଣି, ଡିପୋଜିଟ୍ ସରିଲାଣି, ଏକ୍ସକାଭେସନ ହେଇ ହେଇ ପୁରା ଲାଷ୍ଟକୁ ପଳେଇଲାଣି ହେଲା। ତାପରେ ଏବେ
ଏବେ ଆମକୁ ଏଇ ଜାଗାଟା ଛାଡ଼ିବାକୁ ପଡ଼ିବ। ଆଉ ବହୁତ ସାରା ବି ଫଟୋ ସୁଟ୍ ହେଲା। ଆଉ ଦେଖି ନିଅନ୍ତୁ କେଉଁ ଭଳିଆ ଜାଗା ଦେଖାଯାଉଛି। ଆଉ ଏଇଟା ଯେଉଁ ବୋଲେରୋରେ ଆମେ ଆସିଛୁ, ଏଇଟା ହେଲା ଆମର କ'ଣ ନା ଏମ୍ପ୍ଲୟୀ ମାନଙ୍କର ବୋଲେରୋ। ଏଇଥିରେ ଆମେ ପଳେଇ ଆସିଛୁ। ଆଉ ଏଇଠି ତ ଟୋଟାଲି ଦେଖିପାରୁଛନ୍ତି, ଭଲ କି ଲେଖା ହେଇଛି ପଞ୍ଚପଟ୍ଟମାଳି ବକ୍ସାଇଟ୍ସ ମାଇନ୍ସ ବୋଲି। ତ ଆଉ ବି ଆମକୁ ଯିବାର ଅଛି ଆଗକୁ। ତ ଗଲା ବାଟରେ ଭାଇ ରାସ୍ତାଟା ଏତେ କଦର୍ଯ୍ୟ, ମାନେ ଧୀରେ ଧୀରେ ଡିଆଁ ଡେଇଁ ହେଇକି ଯାଉଛି, ମାନେ କିଛି ଖାସ୍ ନୁହଁ। ତଥାପି ଆମେ ଏନ୍ଜୟ କରୁଛୁ ଏଇ ଜାଗାଟିକୁ, କାହିଁକି ନା ଜାଗାଟି ଏତେ ସୁନ୍ଦର ଲାଗୁଛି ଭାଇ। ଗଛ ପତ୍ର କିଛି ନାହିଁ, ଖାଲି ଟାଙ୍ଗରା ହେଇକି ଅଛି। କାହିଁକି ନା ଆମେ ତ ଭାଇ କନ୍ଧମାଳ ଜିଲ୍ଲାରେ ଦେଖିଛେ ଟୋଟାଲି ଜଙ୍ଗଲ ହିଁ ଜଙ୍ଗଲ, କିନ୍ତୁ ଏଇଠି ଭାଇ ପୁରା ଟୋଟାଲି ଟାଙ୍ଗରା ହିଁ ଟାଙ୍ଗରା। ତ ଭିଡ଼ିଓ ବନେଇବାକୁ ଇଚ୍ଛା ଥିଲେ ମଧ୍ୟ ଆମେ ଗାଡ଼ିଟା ରଖିପାରୁନୁ, କାହିଁକି ଟାଇମ୍ ନାହିଁ। ଆଉ ଦେଖିନିଅନ୍ତୁ, ମ୍ୟାଡ଼ାମ୍ ହେରିକା ସବୁ ତ ବୁଲି ଦେଇଛନ୍ତି ଆଉ ଆମକୁ ମଧ୍ୟ ବୁଲିବାକୁ ନେଇଛନ୍ତି। ତାଙ୍କେ ଏଇ ବିଷୟରେ ସବୁ କଥାବାର୍ତ୍ତା ତାଙ୍କର ଡିସ୍କସନ୍ ଚାଲିଛି। ଆଉ ଦେଖନ୍ତୁ, ଘର ଦ୍ୱାର ସବୁ ଭାଇ କାଦୁଆ ହେଇକି ମାଟିଆ ହେଇଯାଇଛି। ତ ଆମର ଏଇଠି ଗୋଟେ ଚେକ୍ ଗେଟ୍ ପଡ଼ିଲା। ଆଉ ଚେକ୍ ଗେଟ୍ କ୍ରସ୍ କରି ସାରିଲା ପରେ ଆମେ ପୁଣି ଆଗକୁ ଚାଲିଲୁ। ଆଗକୁ ଗଲା ବାଟରେ ଭାଇ ଗାଡ଼ି ଗୁଡ଼ାକ ଯେମିତିଆ ଦେଖାଯିବ ନା ଭାଇ, ମୁଣ୍ଡ ଖରାପ। ଏଠି ଦେଖନ୍ତୁ ଭାଇ ଗାଡ଼ି ଗୁଡ଼ାକ, ଏଇ ଗାଡ଼ି ଚକ ଯାକ ନା ଭାଇ, ମାନେ ଏତେ ବଡ଼ ବଡ଼ କହିଲେ ନ ସରେ। ଗୋଟେ ବୋଲେରୋ ଯେମିତି ଚକ ସମାନ ହେଇଯିବ। ଏଇଠି ଦେଖୁନାହାନ୍ତି।
10 টাকা।
কি বলছিস?
शाबाश बेटा।
10 টাকা আনিয়া নেই না। 10 টাকা। କୋ টাকা? 20 আপেল, 30 আপেল।
କ'ଣ 10 ଟଙ୍କା ଦିଅ କହୁଛନ୍ତି?
20 20 10।
ଏଇଟା।
ହଁ। Mi bu gate lo dopa kana wahi photo uta kia da kaka ro
photo ଉଠାଇକି।
ସେ ମାଉସୀ ଜଣଙ୍କ ସହିତ ଆମେ କଥା ହେଲୁ। ସେ କ'ଣ କହିଲେ ଆମେ କିଛି ବୁଝିପାରିଲୁନି। ଖାଲି ଏତିକି ବୁଝା ପଡ଼ିଲା ଯେ ତାଙ୍କେ ପଇସା ମାଗୁଥିଲେ ଫଟୋ ସୁଟ୍ କରିବା ପାଇଁ ବୋଲି। ତ ଆମେ ତାଙ୍କୁ 20 ଟଙ୍କାଟେ ଗୋଟେ ଦେଇଦେଲୁ ଆଉ ଫଟୋ ସୁଟ୍ ବି କଲୁ। ଆଉ ମ୍ୟାଡ଼ାମ୍ ହେରିକା ଆମର ଦେଖନ୍ତୁ କେମିତି ଫଟୋ ସୁଟ୍ କରୁଛନ୍ତି। ଆଉ ଏପଟେ ଦେଖିପାରୁଛନ୍ତି, ଏଇଟା ପିଚୁ ରୋଡ଼ଟା। ହେଲେ ସେ ପିଚୁ ରୋଡ଼ରେ ଭାଇ କୌଣସି ପ୍ରକାର ଏଇଠୁ କନେକ୍ସନ୍ ନାହିଁ, କେବଳ ଚାଲିକି ହିଁ ଯିବାକୁ ପଡ଼ିବ। ଆଉ ଅଟୋ ବସ୍ ପାଇଁ ଏମାନେ ସମସ୍ତେ ଚାଲିକି ଆସୁଛନ୍ତି, ଦେଖିନିଅନ୍ତୁ।
ସେ ଗୋଟେ ସେଣ୍ଟିମିଟର କଥା କଣ କହୁଛନ୍ତି?
ତାଙ୍କର ଉଠାଉଛନ୍ତି, ଆମର
ଆମେ କଣ କରିବା? ଆମେ କୁଆଡେ ଭିଡିଓ କରୁଛ କି ଫଟୋ କର, ଫଟୋ।
ତ ଫାଇନାଲି ଆମେ ରିଟର୍ଣ୍ଣ କଲୁ ଦାମନଯୋଡ଼ିକୁ। ଆଉ ବର୍ତ୍ତମାନ ଆମେ ଯିବୁ ନାଲକୋ ଟାଉନସିପ୍। ଆଉ ସେଇଠି ଆମର ରହିଛି କ'ଣ ନା ଗେଷ୍ଟ ହାଉସ୍। ସେଇଠି ରହିଲା ପରେ କାଲି ସକାଳେ ବାହାରିବୁ ପୁଣି ୱାଟରଫଲ୍ସ ଦେଖିବା ପାଇଁ। ତ ଯଦି ଆପଣ ମୋ ଭିଡ଼ିଓଟା ପସନ୍ଦ କଲେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।